ଆମେ କିଛି ସମୟ ଛାଡ଼ିଦେବା, ତେଲରେ ଗରମ ହେଇଯାଉ। କହୁଛି, ମୁଁ ଯେଉଁ ଶୁଖୁଆ ଧୋଇ ଆଣିଛି, କାଟି ଦେଇଛି, ଭଲ ଭାବରେ କାଟିକି ଧୋଇ ଆଣିଛି। ତା ଦେହରେ କିଛି ହଳଦୀ ଗୁଣ୍ଡ ପକାଇକି ଗୋଳେଇ ଦେବା। ଲୁଣିଆ ଶୁଖୁଆ, ଲୁଣ ପକାଇବାନି, ଖାଲି ହଳଦୀ ଗୁଣ୍ଡ ପକାଇକି ଗୋଳେଇବା। ତେଲ ଗରମ ହେଇଯାଇଛି, ଏବେ ଶୁଖୁଆ ପକାଇବା। ଦେଖିବା, ନଉଟେଇ ଦେବା, ଶୁଖୁଆ ହେଲା କି ନାହିଁ। ଶୁଖୁଆ ହେଇଗଲା, ଏବେ ତାକୁ ବାହାର କରିଦେବା। ଭଲ ଭାବରେ ଟିକେ ଡାଙ୍ଗେଇ ଦେବା। ପିଆଜ ହେଇଗଲାଣି, ଏବେ ମସଲା ପକାଇବା। ବଟା ମସଲା ଭଲ ଭାବରେ ଡାଙ୍ଗେଇ ଦେବା। ମୁଁ ଟମାଟୋ କାଟିକି ରଖିଛି, ଟମାଟୋ ପକାଉଛି। ଲୁଣି ଶୁଖୁଆ, ବାଇଗଣ ଆଳୁ ନାଡ଼ିର ଟମାଟୋ ଭାରି ଟେଷ୍ଟିଂ। ସେଥିପାଇଁ ଆଜି ବାପା ବୋଉଙ୍କର ଏକା ଜିଦ୍ ଯେ ଆଜି ରାନ୍ଧିବୁ ଲୁଣି ଶୁଖୁଆର ତରକାରୀ। ମୁଁ ଖଡ଼ଗପୁର ମସଲା ଚାମଚ ନେଇଛି, ହଳଦୀ ଗୁଣ୍ଡ ଗୋଟେ ଚାମଚ ମସଲା ପାଇଁ। ଭଲ ଭାବରେ ଡାଙ୍ଗେଇ ଦେବା। ମୁଁ ସିଝେଇକି ପରିବା ରଖିଛି, ପକାଉଛି। ଭଲ ଭାବରେ ଡାଙ୍ଗେଇ ଦେବା। ଦେଖ, ଭଲ ଭାବରେ କଷିଦେବା। ଆମେ କିଛି ସମୟ ଛାଡ଼ିଦେବା। କଷି ହେଇଗଲାଣି, ଏବେ ପାଣି ଦେବା। ଯେଉଁ ପରିବା ସିଝେଇକି ପାଣି ବାହାର କରିଛି, ସେଇ ପାଣି ଦେଉଛି। ଟିକେ ଡାଙ୍ଗେଇ ଦେବା। ଦେଖ, ତରକାରୀ ଫୁଟିଗଲାଣି, ଟିକେ ଡାଙ୍ଗେଇ ଦେବା। ଯେଉଁ ଶୁଖୁଆ ଭାଜିକି ରଖିଛି, ତାପରେ ଶୁଖୁଆ ପକାଇବା। ଏବେ ଅଳ୍ପ ସମୟ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲାଣି ତରକାରୀ, ଟିକେ ଡାଙ୍ଗେଇ ଦେବା। ପ୍ରସ୍ତୁତ ହେଇଗଲା ଆମର ଶୁଖୁଆ, ଲୁଣି ଶୁଖୁଆର ତରକାରୀ। କେମିତି ଲାଗୁଛି ଦେଖ, ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ଏବେ ଓହ୍ଲେଇ ବସେଇବା।